Welcome to my channel. ତ ଆମେ ଆଜି ଯେଉଁ finger chips, vegetable finger chips ତିଆରି କରିବା। ସେଥିପାଇଁ ମୁଁ ଏମିତି ନେଇଛି କଞ୍ଚା କଦଳୀ, ବାଇଗଣ, ଗାଜର, ଭେଣ୍ଡି, ଆଉ ଇଏ ହେଉଛି ଅମୃତଭଣ୍ଡା, ଆଳୁ। ତ ସେଥିପାଇଁ ମୋର ଯାହା ଦରକାର ଅଛି ଇନଗ୍ରେଡ଼ିଏଣ୍ଟସ୍, ତ ଇଏ ହେଉଛି କର୍ଣ୍ଣଫ୍ଲୋର୍ 3-4 ଚାମଚ, ବେସନ 2-4 ଚାମଚ, ଆଉ ଏଇଠି ଅଛି ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଆଉ ହେଉଛି ଧଳା ରାଶି। ତ ବର୍ତ୍ତମାନ ମୁଁ ଇଏର ନେକ୍ସଟ ପ୍ରୋସେସ୍କୁ ଯିବା। ପରିବାକୁ ସବୁ ସରୁ ସରୁ ଲମ୍ବା ଲମ୍ବା କରି କାଟିଦେବା। ତାପରେ ଧୋଇକି ତାକୁ ବେସନ ଆଉ କର୍ଣ୍ଣଫ୍ଲୋର୍ ସହିତ ମ୍ୟାରିନେଟ୍ କରିକି ଛାଣିବା। ତ ଏବେ ଷ୍ଟାର୍ଟ କରୁଛି। ଫାଷ୍ଟ କଦଳୀକୁ କାଟିକି ପାଣି ପାତ୍ରରେ କଦଳୀ କାଟିକି ଆଗ ରଖିଦେବା, କଦଳୀଟା କଳା ପଡ଼ିଯିବ। ତାପରେ ମୁଁ ସବୁ ଜିନିଷ କାଟୁଛି। ତ ବର୍ତ୍ତମାନ ୟାକୁ ଆମେ ଗୋଟେ ଏମିତି ଜାଲି ସାହାଯ୍ୟରେ ଛାଣିଦେବା, ପାଣି ନିଗିଡ଼ିଯିବ। ତ ଏବେ ଆମେ ତାକୁ ମ୍ୟାରିନେଟେଡ଼ କରିବା। ତ ମୁଁ ପନିର ପରିବା ସବୁ ଧୋଇକି ପକାଇ ଦେଇଛି। ଏବେ କର୍ଣ୍ଣଫ୍ଲୋର୍, ତାପରେ ବେସନ, ଲୁଣ ସ୍ୱାଦ ଅନୁସାରେ, ତାପରେ ଇଏ ଧଳା ରାଶି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଲର୍ ଆସିବା ପାଇଁ। ତେବେ ଆମେ ୟାକୁ ସବୁ ଭଲସେ ମିକ୍ସ କରିଦେବା। ତାପରେ ଏବେ ତେଲ କଡ଼େଇ ବସେଇକି ତାକୁ ଛାଣିବା। ତ ବର୍ତ୍ତମାନ ଆମର ଇଏ ସବୁ ମ୍ୟାରିନେଟେଡ଼ ହେଇଗଲା। ତେଲ ବର୍ତ୍ତମାନ କଡ଼େଇ ମୁଁ ବସେଇ ଦେଇଛି, ତେଲ ଅଲରେଡ଼ି ବି ତାତିଲାଣି। ତାକୁ ଏମିତି ଏମିତିରେ ପକାଇବା। ରଖିବି। ଇଏ ବର୍ତ୍ତମାନ ହେଇଗଲାଣି, ଆମେ ତାକୁ ବାହାର କରିଦେବା।